ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ଆମ ତରଫରୁ, ଆମ ପୁରା ପରିବାର ତରଫରୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା ରଖୁଛୁ ଆପଣମାନଙ୍କର ଏଇ ତିନି ରଜ ବହୁତ ଭଲରେ ଯିବ। ଆମମାନଙ୍କର କେମିତି ଯିବ ଜାଣିନୁ।
ଆମର ପୁରା ଦୋଳି ଲାଗିନି।
ଲାଗିନି କି ନୂଆ ଡ୍ରେସ୍ ବି ହେଇନି।
ନା, ନା।
କିଛି ହେଇନି ଆମର ଏପର୍ଯ୍ୟନ୍ତ। କିନ୍ତୁ ଆପଣମାନେ ବହୁତ ଏନ୍ଜୟ କରନ୍ତୁ ଆଉ ରଜ 3 ଦିନ ଆପଣମାନଙ୍କର ବହୁତ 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 ଭଲରେ ଯାଉ। ଯେଉଁମାନେ ବି ଆମମାନଙ୍କୁ ଦେଖୁଛନ୍ତି, ଓଡ଼ିଶାରେ ବି, ବାହାରେ ବି, ଭାରତ ବାହାରେ ବି, ଯୋଉଠି ବି ଦେଖୁଛନ୍ତି।
ନାଇଁ, ବହୁତ ସାରା କମେଣ୍ଟସ୍ ଆସୁଛି ନା, ଆବ୍ରୋଡରେ ଯୋଉମାନେ ଅଛନ୍ତି।
ବାସ୍, ସମସ୍ତଙ୍କୁ, ଯୋଉମାନେ ବି ଅଛନ୍ତି, ହାପି ରଜ ଏବଂ ସ୍ପେଶାଲି ହେଲା ପହିଲି ରଜରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ସମସ୍ତଙ୍କୁ ହାପି ରଜ।
ପୁରା ରଜ 3 ଦିନ ବହୁତ ଏନ୍ଜୟ କରନ୍ତୁ, ଦୋଳି ଖେଳନ୍ତୁ, କିନ୍ତୁ ସେଫଲି ଖେଳିବେ। ପଡ଼ିଯିବାର ସମ୍ଭାବନା ଅଛି। ଆମେ ପଡ଼ିଛୁ, ଏକ୍ସପିରିଏନ୍ସ ଆମର ଆଗରୁ ଅଛି ବହୁତ।
ଆମେ ପଢିଛୁ ମାନେ ଦୌଡ଼ି ଦୌଡ଼ିରୁ, ମାନେ ଦୌଡ଼ି ଦୌଡ଼ି ରୋପରେ ଯୋଉ ଲାଗିଥାଏ ସେଇଟା।
ସେଥିରେ ପୁଣି ସାଇଜ ହେଇକି ସବୁ ଅଖା ପଡ଼ିଥିବ।
ହଁ, ଆମେ ଛୋଟବେଳେ ଯୋଉ ଅଖା, ତକିଆ ଏସବୁ ପକେଇକି ଖେଳୁ, ସେଇଟା ଖସିଗଲା, ମୁଁ ହିଁ ପଡିଥିଲି।
ସେଇ ସବୁ ଖେଳୁ, ତାପରେ ସିଏ ପଡ଼ିଲା ପରେ ମୁଁ ପଡ଼ିଲି ପୁଣି ସେଇ ଦୋଳି। ତାପରେ ମୁଁ ପଟା ଦୋଳି ଖେଳେନି, ବାଉଁଶ ଦୋଳି ଯୋଉଟା ଖେଳେନି, ମତେ ଡର ଲାଗେ। ଆଉ ଆମ ପଟେ ଦୋଳି ବି ଲାଗିନି।
ନାଇଁ, ଏପର୍ଯ୍ୟନ୍ତ ଲାଗିନି। ସେଥିପାଇଁ ମନ ଦୁଃଖ ଟିକେ, ଛୁଆମାନେ ଖେଳି ପାରୁନାହାନ୍ତି। ଜଣା ନାହିଁ, ମେ ବି ଲାଗିଯାଇପାରେ ଆଜି, ମାନେ ଫାଷ୍ଟ ରଜରେ।
ଲାଗିଯାଇପାରେ, କିନ୍ତୁ ହେଇନାହିଁ ଏପର୍ଯ୍ୟନ୍ତ। କିନ୍ତୁ ଭୁବନେଶ୍ୱରରେ ବହୁତ ବଢିଆ ରଜ, ବହୁତ ଭଲ ରଜ।
But ଆଉ ସବୁ ଏରିଆରେ ହିଁ 10 15ଟା, 20ଟା, 25ଟା ଦୋଳି ପାଇ, ମାନେ ସମସ୍ତଙ୍କ ପାଖରେ ତ ଲାଗିଥାଏ ଦୋଳି।
ଭୁବନେଶ୍ୱରରେ ରଜ ସେଲିବ୍ରେସନ ବହୁତ ବଢିଆ ହବ। କିନ୍ତୁ ଆମେ କେବେ ଯାଇନି ଅବଶ୍ୟ, କିନ୍ତୁ ପାଖରେ ସବୁ ଶୁଭେ, ଆମେ ଜାଣିପାରୁ। ପାତ୍ରପଡ଼ାରେ ତ ବେଶୀ ଜଣାପଡ଼େ ନା।
ଆମ ପାଖରେ ହିଁ ହୁଏ। ଆମ ପାଖରେ ଗୋଟେ ବଡ ପଡିଆ ଅଛି, ସେଠି ବହୁତ ସାରା ଦୋଳି ଲାଗିଥାଏ, ମାନେ ଫଙ୍କସନ ଟାଇପର ହୁଏ ପୁରା 3 ଦିନ ଯାକ କଣ୍ଟିନ୍ୟୁସ୍।
ତ ଆପଣମାନେ ରଜରେ କ'ଣ ସବୁ ଏନ୍ଜୟ କଲେ, ମସ୍ତି କଲେ, ଆପଣ ଆମମାନଙ୍କ ସହ ସେୟାର କରିବେ ନିଶ୍ଚିତ ଭାବରେ। ଆମର ତ ଜଣା ନାହିଁ କ'ଣ ହବ, ଦେଖିବା। ପହିଲି ରଜରେ କିଛି ନାହିଁ ଆମର।
ଜାଣିପାରିବେ ଆମର କଣ celebration ହେଇଛି।
କିଛି ନାହିଁ।
କିଛି ବି ନାହିଁ, ସେଲିବ୍ରେସନ ସେମିତି କିଛି ନାହିଁ। ଆଉ ଯାହା ବି ହବ ଜାଣିପାରିବେ।
ଦେଖିବା ଯଦି ପାରିବୁ ଛୁଆଙ୍କ ପାଇଁ ଦୋଳି ଲାଗିପାରେ, ଯଦି ଲଗେଇବା ଗୋଟେ ଘରେ କି ସେପଟ ରୁମ୍ରେ, ଯୋଉ ଡ୍ରଇଂରେ ଯଦି ଲାଗିପାରେ ଲାଗିପାରେ, ଠିକ୍ ନାହିଁ କିଛି ଏପର୍ଯ୍ୟନ୍ତ। ତ ହଉ, ଠିକ୍ ଅଛି। ବହୁତ ସାରା ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ବହୁତ ସାରା ପିଠା ପଣା, ପାନ ଖାଆନ୍ତୁ।
ପାନ ଆମେ ପାନ କିନ୍ତୁ ଖାଉଛୁ।
ଆମେ ଆସିଲା ଦିନଠୁ ପାନ ଖାଉଛୁ।
ପାନ ଖାଉଛୁ।
ରଜ ସେଲିବ୍ରେସନ ଡେଲି ରାତିରେ।
1, 2ଟା, ମାନେ ଖରାବେଳେ ଯେତେବେଳେ ଟାଇମ୍ ମିଳିଲା ପାନ ଖାଉଛୁ।
ମୁଁ ବହୁତ ଖାଉଛି ପାନ ଏପର୍ଯ୍ୟନ୍ତ ଖାଇ। ରାତିରେ ମୁଁ 5ଟା 6ଟା ପାନ ଖାଉଛି। ତୁ ତ କମ୍ ଖାଉଛୁ, 2ଟା ଗୋଟେ। ମୁଁ କିନ୍ତୁ ବହୁତ ପାନ ଖାଉଛି। ବାସ୍, ଏମିତି ଚାଲିଛି ଆମର ଦିନ। ରଜ 3 ଦିନ ବି ଏମିତି ଭଲରେ ଯିବ। ବହୁତ ସାରା ପିଠା, ପୋଡ଼ ପିଠା ସମସ୍ତେ ଖାଇବେ, ବହୁତ ସାରା ଏନ୍ଜୟ କରିବେ। ଆମେ ତ ମାଆକୁ ମନା କରୁଛୁ ଆମର କରିବା ପାଇଁ।
ନାଇଁ, ବହୁତ ଖରା ଗରମ ହଉଛି ନା, ବହୁତ କାମ ପ୍ରେସର।
ଆଜି ହିଁ ମନା କରୁଛି, ମାକୁ କିଛି କରନା, କାକରା ହଉ, ଏଇସବୁ ପିଠା, ମଟର ତରକାରୀ, କାକରା ପିଠା, ଆମେ ସବୁ ଇଏ ଖାଇବୁ ବୋଲି କହିଛୁ।
କିଛି କରିବା ଦରକାର ନାହିଁ। Normal,
ତ କିଛି କରନା, କାରଣ ବହୁତ ପ୍ରେସର ପଡୁଛି।
କିନ୍ତୁ ଆପଣମାନେ ଯଦି ବି ପାରୁଛନ୍ତି, ଏନ୍ଜୟ କରନ୍ତୁ, ପିଠା ବନେଇକି ଖାଆନ୍ତୁ। ଆମର ପିଠା ଏତେ ଫେଭରାଇଟ୍ ନୁହଁ, ତ ସେଥିପାଇଁ ମନା କରିଦେଲୁ। କିନ୍ତୁ ଯୋଉମାନଙ୍କର ଫେଭରାଇଟ୍ ଥିବ, ସେମାନେ ଆମକୁ ଗାଳି ଦେବେ। ଏବେ ରହିଯାଉଛୁ, ପୁଣି ଆପଣମାନଙ୍କ ସହିତ ବ୍ଲଗରେ ଦେଖା ହଉଛୁ।
ବ୍ଲଗରେ ଦେଖିବା ଆଉ।
ହଁ, vlog ରେ।
କ'ଣ ବେଶୀ ଇଣ୍ଟରେଷ୍ଟିଂ ନଥିବ ଭାବୁଛୁ ଆମେ।
ନାଇଁ, ସେମିତି interesting ନାହିଁ, ସେଥିପାଇଁ ଆପଣମାନଙ୍କ ସମସ୍ତଙ୍କୁ ୱିଶ୍ କରିଦେଲୁ।
ରଜରେ,
ତ କାହିଁକି ବ୍ଲଗ ବି ମିସ୍ ଯେ ମାନେ କିଛି ଜଣ ଯଦି କରିଦେବେ ମିକ୍ସ, ମାନେ
ରଜ ତ ସମସ୍ତେ ଏନ୍ଜୟ କରିବେ ନା, ପିଠା ପଣା ସବୁ ବ୍ୟସ୍ତ ରହିବେ ନା।
ଦେଖିପାରିବେନି, ତ ସେଥିପାଇଁ।
ଆଉ ଆମର ଶାଢୀ ନାହିଁ, ଆମର ଡ୍ରେସ୍ ନାହିଁ, ଆମର କିଛି ନୂଆ
ଆମର କିଛି ନାହିଁ। ଯାହା ମିଳିବ, ମାର ଯଦି କିଛି ପୁରୁଣା ଶାଢୀ ଥାଏ, ପୁରୁଣା ନାହିଁ, ନୂଆ ଶାଢୀ, ବଟ୍ ତାର ଯଦି କିଛି ଥାଏ ତ।
ମାନେ ନୂଆ। ଆମେ ଭାବୁଛୁ ଯିବା ପାଇଁ, 4 ଦିନ ହେଇଗଲା, ଆମେ ଯାଇପାରିଲୁ ନାହିଁ।
ନା।
ସବୁଦିନ ଭାବୁଛୁ ଯିବୁ ବୋଲି, ଯାଇକି ଆଣିବା ପାଇଁ, କିନ୍ତୁ ହେଇପାରିଲା ନାହିଁ।
ଭାବୁ ଯାଇକି
ହଉ ଦେଖିବା, ନହେଲେ ନାହିଁ, କିଛି ନାହିଁ, ଆଉ କଣ କରିବା, ରଜ ତ ସରିଗଲା।
ହଁ ମ, ଝିଅ ପିଲାମାନଙ୍କ ପାଇଁ ରଜଟା ଆମର ନହେଲେ ନାହିଁ। ମାନେ ଅନମ୍ୟାରିଡ ପିଲାଙ୍କ ପାଇଁ, ସ୍ପେଶାଲି ସେମାନଙ୍କ ପାଇଁ ରଜ।
ହଁ, ବହୁତ ଅନମ୍ୟାରିଡ ଯୋଉମାନେ ଅଛନ୍ତି, ଆମ ସହିତ ଫ୍ରେଣ୍ଡ ହେଇକି ବହୁତ କଥା ହଉଛନ୍ତି, ସେମାନଙ୍କୁ ସ୍ପେଶାଲି ହାପି ରଜ।
ବହୁତ ଛୋଟ ଛୋଟ ପିଲା ଅଛନ୍ତି।
ବହୁତ ଦୋଳି ଖେଳନ୍ତୁ, ବହୁତ ମଜା କରନ୍ତୁ, ବହୁତ ମସ୍ତି କରନ୍ତୁ। କିଛି ଜଣ ଫ୍ରେଣ୍ଡସ୍ ଅଛନ୍ତି ବହୁତ ଭଲ friends।
କିଛି ଜଣଙ୍କ ନାଁ ବି ମୋର ମନେ ଅଛି।
ସମସ୍ତଙ୍କ ନାଁ ମନେ ଅଛି, ହଁ।
ଆକ୍ଚୁଆଲି ସେ ପିଲା କେତେ ଜଣ ଝିଅ ଅଛନ୍ତି କହିଲୁ? କହିବି।
ରିତୁ, ଅର୍ପିତା,
ଅର୍ପିତା, ପ୍ରୀତି ପଟ୍ଟନାୟକ, ବହୁତ ଜଣ।
ଆଉ ବିଷ୍ଣୁପ୍ରିୟା married?
Bishnupriya ନାଇଁ, ମ୍ୟାରେଡ୍ ନା।
Married? ମ୍ୟାରେଡ୍ ନା? ଆଚ୍ଛା।
ଏକ୍ଜାମ ଥିଲା ତାଙ୍କର ବୋଧେ।
ଆଉ ଯୋଉ ଜ୍ଞାନ
ଆଉ ଗୋଟେ ଅନୁଷ୍କା କିଲର, ସେ ବି ତାଙ୍କ କମେଣ୍ଟ ମତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ ତାଙ୍କ comment।
ହଁ। ଭଲ କମେଣ୍ଟ ଦିଅନ୍ତି ସେ। ଆଉ ଯୋଉ ଜ୍ଞାନଚାନ୍ଦ ମ୍ୟାରେଡ୍ ନା?
ଜାଣିଛନ୍ତି।
ମ୍ୟାରେଡ୍। ତଥାପି ହାପି ରଜ।
ଝିଲି, ତାଙ୍କ ନାଁ ଝିଲି।
ହାପି ରଜ।
ଆପଣଙ୍କୁ ସ୍ପେଶାଲି
ହାପି ରଜ। ଆପଣଙ୍କର ସବୁ କମେଣ୍ଟ ମୁଁ ପଢେ, ମତେ ବହୁତ ସ୍ପେଶାଲ ଭଲ ଲାଗେ। ତାର ସବୁ କମେଣ୍ଟ ମୁଁ ପଢେ।
ମୁଁ ହସି ହସି ପଢିଯାଏ। ମୁଁ ଖାଲି କମେଣ୍ଟ ଆସିଲା ମାନେ ୟାକୁ ଦେଖେଇବି।
ମତେ ବହୁତ ପସନ୍ଦ।
ବହୁତ ହସି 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 ପୁରା ମାନେ ଆକ୍ଚୁଆଲି ଫ୍ରି ଲାଗେ କମେଣ୍ଟଟା ପଢିଲେ। ଆକ୍ଚୁଆଲି ମୁଁ ଭାବେ କି ମାନେ ଭିଡ଼ିଓ ବନେଇକି ମୁଁ ଯେତେବେଳେ ଆପଣଙ୍କ କମେଣ୍ଟଟା ପଢ଼ିଦିଏ, ମୋତେ ଲାଗେ ମୁଁ ଏଣ୍ଟରଟେନ୍ ଆପଣଙ୍କୁ କରୁନି, ଆପଣ ଆମକୁ ଏଣ୍ଟରଟେନ୍ କରୁଛନ୍ତି କମେଣ୍ଟ ଦେଇକି, ନାଇଁ କି?
ଭଲ ଲାଗେ।
ଏତେ ବଢ଼ିଆ କମେଣ୍ଟ ଦିଅନ୍ତି।
ଆଉ ଜଣେ ଅଛନ୍ତି ମ୍ୟାମ୍, ସେ ଆମକୁ ମୋତେ ନନାକୁ ଡାକନ୍ତି, ତାଙ୍କୁ ବି ଆମ ଆଜ୍ଞା, ହଁ, ତାଙ୍କୁ ବି ବହୁତ ସାରା ୱିସେସ୍।
ନବନୀତା ମହାନ୍ତି।
ମୁଁ ତାଙ୍କର ସବୁ କମେଣ୍ଟ ପଢ଼େ ମ୍ୟାମ୍ଙ୍କର, ଭଲ ଲାଗେ। ଆଉ ସମସ୍ତଙ୍କୁ ଆମ ତରଫରୁ ହାପି ରଜ। ରାଗିବେନି ଯାହାର ନାଁ ନେଇନୁ ଆମେ, ବଟ୍ ଏଇଥିପାଇଁ ନେଲୁ ଯେ ସେମାନେ ଜାଣିଛୁ ସେ ପାଠ ପଢୁଛନ୍ତି।
ଆମେ ସମସ୍ତଙ୍କ କମେଣ୍ଟ ପଢୁଛୁ। ଆପଣମାନେ ଆମର ମାନେ କଥା ଜାଣିପାରୁଥିବେ, ଆମେ ସମସ୍ତଙ୍କ କମେଣ୍ଟ ପଢୁଛୁ, ସମସ୍ତେ ରିପ୍ଲାଏ ବି ପ୍ରାୟ ଦଉଛୁ।
ସବୁବେଳେ ରିପ୍ଲାଏ।
ତ ନାଁଟା ତ ମନେ ରହିବନି, ସମସ୍ତଙ୍କ ନାଁଟା ମନେ ରହୁନି, କିନ୍ତୁ ଲେଖି ରଖିଥିଲେ ହେଇଥାନ୍ତା। ଯୋଉମାନଙ୍କର ବି ନାଁ ନେଇପାରୁନୁ, ତ ପ୍ଲିଜ୍ ମନ ଦୁଃଖ କରିବେନି। ନେକ୍ସଟ ଟାଇମ୍ କେବେ ପୁଣି ଆପଣମାନଙ୍କ କମେଣ୍ଟ ସହିତ ବି ଆପଣଙ୍କ ନାଁ ପଢ଼ିଦେବୁ। କିଛି ମାନେ ଆପଣମାନେ ଏତେ ଭଲ ଭଲ କମେଣ୍ଟ ଦେଉଛନ୍ତି, ତେଣୁ ଆପଣମାନଙ୍କ ନାଁ ନେବାରେ ଆମକୁ ଟିକେ ବି ମାନେ କଷ୍ଟ ଲାଗିବନି।
କଷ୍ଟ ଲାଗିବନି। ଆମେ ନାଁ ସବୁ ମନେ ରଖୁଛୁ, ମ୍ୟାକ୍ସିମମ୍ ଫ୍ରେଣ୍ଡସ୍ ମାନଙ୍କ ନାଁ ମନେ ରଖୁଛୁ।
ଆମେ ଡିସ୍କସନ୍ ବି କରୁ ଆପଣଙ୍କର କମେଣ୍ଟ, ଏ କମେଣ୍ଟ ଦେଇଛନ୍ତି, ସେ କମେଣ୍ଟ ଦେଇଛନ୍ତି। ବହୁତ କମେଣ୍ଟ, ପଜିଟିଭ କମେଣ୍ଟ ତ ପ୍ରାୟତଃ ପଜିଟିଭ କମେଣ୍ଟ ଆମକୁ ଆସେ।
ସବୁ
ନେଗେଟିଭ କମେଣ୍ଟ ବହୁତ ରେୟାର ଆସେ, ବହୁତ ରେୟାର, 1%। ଯୋଉ 1% ସେ ହିଁ କମେଣ୍ଟ ଦେଇ ଚାଲନ୍ତି ନେଗେଟିଭ ନେଗେଟିଭ, ତ ସେଇଟା କିଛି ବଡ଼ କଥା ନୁହଁ। ପଜିଟିଭ ଆମକୁ ସପୋର୍ଟ କରିବା ଲୋକ ବହୁତ ଅଛନ୍ତି, ତ ସେମାନଙ୍କୁ ସମସ୍ତଙ୍କୁ thank you. ଆମ ତରଫରୁ ଆଉ ଥରେ ହାପି ରଜ। ଆପଣମାନେ 3 ଦିନ ଯାକ ଏନ୍ଜୟ କରନ୍ତୁ ଆଉ ଆମର ବ୍ଲଗ ବି ଦେଖନ୍ତୁ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ।
ଦେଖନ୍ତୁ। ସବୁବେଳେ ବାସ୍ ଆମ ସାଙ୍ଗରେ ହିଁ ଥାଆନ୍ତୁ, ଆଉ କିଛି ଦରକାର ନାହିଁ। ପୁଣି ନେକ୍ସଟ ଇୟର ରଜରେ ବି ନିଶ୍ଚିତ ଭାବେ ଯଦି ଆମେ ଏଇଠି ଥିବୁ, ପୁଣି ଆପଣମାନଙ୍କ ସହ କଥା ହବୁ। ବହୁତ ସାରା ଏନ୍ଜୟ।
ଆରଥର ବି ତ ଏଇଠି ଥିଲେ।
ହଁ, ପୂର୍ବ ଥର ବି ଏଇଠି ଥିଲେ, ଏଇଥର ବି ଏଇଠି ଅଛୁ। ଫ୍ୟୁଚର ରଜ ଜଣା ନାହିଁ, ଯଦି ଏଇଠି ଥିବୁ। ହଉ, ତ ଆମେ ଏଇଠି ଏବେ ରହିଯାଉଛୁ। ଆପଣମାନଙ୍କୁ ଆଉ ଥରେ ଆମ ତରଫରୁ ଏବଂ ଆମ ପୁରା ପରିବାର ତରଫରୁ ହାପି ରଜ।
ହାପି ରଜ।
ବହୁତ ସାରା ମସ୍ତି କରନ୍ତୁ, ଖେଳନ୍ତୁ। ଟାଟା।